ତ ସାଙ୍ଗମାନେ, ଏଇଟା ହେଉଛି ଅସ୍ତର, ଏଇଟା ହେଉଛି ଆମର ମେନ୍ ଫେବ୍ରିକ୍। ତ ଅସ୍ତର ଉପରେ ମେନ୍ ଫେବ୍ରିକ୍କୁ ସିଧା ରଖିକି ଏମିତି ଅଧ ଇଞ୍ଚ ହିସାବରେ ମୁଁ ସିଧା ଲାଇନ୍ରେ ସିଲେଇ କରିନେଇଛି। ଏବେ ଆମେ ଅସ୍ତର ଉପରେ ଫିନିସିଂର ସିଲେଇ କରିବା। ତ ସାଙ୍ଗମାନେ, ଧ୍ୟାନ ରଖିବେ, ମେନ୍ ଫେବ୍ରିକ୍ ଉପରେ ସିଲେଇ ଆଣିବେନି, କେବଳ ଅସ୍ତର ଉପରେ ହିଁ ଟପ୍ ସିଲେଇ କରିବେ। ଏବେ ଆମେ ଏହାର ଚାରି ସାଇଡ଼ରୁ ସିଲେଇ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ହାତର ସିଲେଇ ବି ହେଇଗଲା। ଏବେ ଆମେ ସୋଲ୍ଡରକୁ ଜଏନ୍ କରିବା। ତ ସେଥିପାଇଁ ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ ରଖିବା। ଏଇଟା ସିଧା ରଖିଛି। ଏବେ ଫ୍ରଣ୍ଟ ପାର୍ଟକୁ ତା ଉପରେ ଏମିତି ଓଲଟା କରିକି ରଖିବା। ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟର ସୋଲ୍ଡରକୁ ଏମିତି ମିଶେଇକି ରଖିବା। ତାପରେ ଅଧ ଇଞ୍ଚ ହିସାବରେ ଆମେ ସିଲେଇ କରିବା। ତ ମୁଁ ମାର୍କିଂ କରିକି ଦେଖେଇ ଦେଉଛି। ଏଇ ମାର୍କିଂ ଉପରେ ହିଁ ଆମେ ସିଲେଇ କରିବା। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ରେ ସୋଲ୍ଡରକୁ ଜଏନ୍ କରିନେଇଛି। ଠିକ୍ ଏମିତି ହିଁ ଆମେ ଏପଟ ସାଇଡ଼୍ର ସୋଲ୍ଡରକୁ ବି ଜଏନ୍ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଦୁଇ ପଟ ସୋଲ୍ଡରକୁ ଜଏଣ୍ଟ କରିନେଇଛି। ଆଉ ଆପଣ ଦେଖିଥିବେ, ଆମର ସୋଲ୍ଡର ଯେମିତି ଡାଉନରେ କଟିଂ ହେଇଥିଲା, ସେମିତି ଡାଉନରେ ହିଁ ସିଲେଇ ମଧ୍ୟ ହେଇଛି। ଏବେ ଆମେ ଏଥିରେ ସ୍ଲିଭ୍ ଜଏଣ୍ଟ କରିବା। ସ୍ଲିଭ୍କୁ ଆଟାଚ୍ କରିବା। ତା ମଝି ସେଣ୍ଟରରେ ଗୋଟେ ପିନ୍ ଲଗେଇ ନେବା। ତ ଦେଖନ୍ତୁ, ମୁଁ ଦୁଇ ପଟ ସାଇଡ଼୍ରେ ହାତକୁ ଜଏଣ୍ଟ କରି ନେଇଛି। ଏବେ ଆମେ ଏହାର ଫିଟିଂ ସିଲେଇ କରିବା।